ଦୁଇଟା କେସ୍ ଅଛି।
ପ୍ରଥମ ବୁର୍ଲା ଟିକେ।
ପ୍ରଥମ ବୁର୍ଲା କେସ୍ରେ ଗୋଟେ ଆକ୍ୟୁଜ ଯେ ଥିଲା, ମେନ୍ ଆକ୍ୟୁଜ ଆରେଷ୍ଟ ହେଲା और ସମ୍ବଲପୁର ପୁଲିସ, SP Sambalpur और ତାଙ୍କ ଟିମ୍ और ଆମର ନୂଆ SP ଅଛନ୍ତି, ସବୁ ଲୋକ ମିଶିକି और SDPO, ନୂଆ SDPO ସବୁ ମିଶିକି ବହୁତ ୱିଦିନ୍ 12 ଆୱାର୍ସ କେସ୍କୁ ଧରିଲେ। ସେ ପାଇଁ ବହୁତ ଭଲ ଆଚିଭମେଣ୍ଟ ହେଲା। और ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୱିମେନ୍ କେ ରିଲେଟେଡ୍ କେସେସ୍ ପାଇଁ ଯେ ସେନ୍ସିଟିଭିଟି ଅଛି, ସେ ଆମେ ହ୍ୟାଣ୍ଡେଲ କରିପାରିଲୁ और ଆଜ୍ ଏ ଟିମ୍ ୱିମେନ୍ କେସ୍ରେ ବହୁତ ଭଲ ଆକ୍ସନ୍ ହେଲା। ଆପଣଙ୍କ SP sir explain କରିବେ କେମିତି ଅପରେସନକୁ କେମିତି ୱିଦିନ୍ 12 ଆୱାର୍ସ କେମିତି କମ୍ପ୍ଲିଟ୍ ଅପରେସନ୍ କରାଗଲା, SP sir ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ସେ କେସ୍ରେ ଆମର ଗୋଟେ କହିବା ଅଛି କି ଲୋକ ଆୱେର ହୁଅନ୍ତୁ, ସାଇବର କେସ୍ ହଉ ଚାहे ୱିମେନ୍ ରିଲେଟେଡ୍ କେସ୍ ହଉ, ସୋସିଆଲ ମିଡ଼ିଆରେ ଆମର ପିଲାମାନେ ବି ବହୁତ ଆକ୍ଟିଭ ରହୁଛନ୍ତି, ସବୁ ଲୋକ ରହୁଛନ୍ତି और ସେମିତି ବାକି ଲୋକ ବି ଅଛନ୍ତି ଯେ ପିଲାମାନଙ୍କୁ ଡ୍ୟୁପ୍ କରିବା ପାଇଁ either monetarily or some other way also people are there to dupe, ଠକିବା ପାଇଁ ଲୋକ ରେଡି ଅଛନ୍ତି। ତ ଆମେ ଆୱେରନେସ୍ ହେବା ଦରକାର ୱିଦିନ୍ ଫ୍ୟାମିଲି ଅଲସୋ। ସୋସିଆଲ ମିଡ଼ିଆରେ ଯେତେ ପିଲାମାନେ ଅଛନ୍ତି, ତାଙ୍କର ଯେ ରିଚ୍ ଅଛି, ତାଙ୍କୁ ଥୋଡ଼ା ସା ମନିଟର କରିବା ଦରକାର। କାହିଁକି ହେଉଛି କି ସଡନଲି ଏମିତି ଇନସିଡେଣ୍ଟ ହୋଇଯାଉଛି और ତାପରେ ମାନେ ପ୍ରୋବ୍ଲେମ ବଢ଼ି ଯାଉଛି। ସୋ ସୋସିଆଲ ମିଡ଼ିଆ ଆୱେରନେସ୍ ଯେ ଅଛି, ଆମ ପୁଲିସ ତରଫରୁ ଗୋଟେ ଆମେ କ୍ୟାମ୍ପେନ୍ ଚଲାଇବୁ ଏ ଉପରେ କି କେମିତି in a family also social ମିଡ଼ିଆକୁ କେମିତି ଆମେ ଆୱେର କରାଯିବ। ଠିକ ଅଛି। ଆଉ ସେକେଣ୍ଡ କେସ୍ ଅଛି, ସେଥିରେ ବି ଆପଣଙ୍କୁ SP sir explain କରିବେ କି।
ଏଇଟା ସାର୍ ପୁରା କ୍ଲିୟର କରିଦିଅନ୍ତୁ ବୁର୍ଲା।
କରିବେ, ହଁ, କରିବେ। और ସେକେଣ୍ଡ କେସ୍ ଅଛି ଯେ କାଉ ସ୍ମଗଲିଂ କେସ୍ ଅଛି। କାଉ ସ୍ମଗଲିଂ କେସ୍ରେ ବି ବଡ଼ ଆକ୍ସନ୍ ଚାଲୁଛି ଏବେ, ରେଗୁଲାର ଆକ୍ସନ୍ ଚାଲୁଛି। और କାଉ ସ୍ମଗଲିଂରେ ବି ଆମର ଗୋଟେ ମେସେଜ ଅଛି, ବିଲକୁଲ କ୍ଲିୟର କଟ୍ ମେସେଜ ଅଛି କି ଆମେ ଟୋଟାଲ ଇନ୍ ଲାଇକ୍ ଆମେ ଟଲରେଟ୍ କରିବୁନି ଏମିତି କି ଆମର ଏରିଆରେ କେମିତି କାଉ ସ୍ମଗଲିଂ କେମିତି ବି ହେବ ଇଲିଗାଲି, ବୁଝିପାରିଲେ? ତ ଆମେ ଚେଷ୍ଟା କରୁଛୁ, as a team we are working on it, କି ଆମେ ଯେ ଇଲିଗାଲ ସ୍ମଗଲିଂ ଅଛି ରିଲେଟେଡ୍ ଟୁ କାଉ, ଆମେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ଏବେ ନେଉଛୁ, ଆଗରେ ବି ନେବୁ। ଠିକ ଅଛି। ଆପଣଙ୍କୁ ସେଇ କେସ୍ରେ ବି ଆପଣଙ୍କୁ SP ସାହେବ ଏକ୍ସପ୍ଲେନ୍ କରିବେ କେମିତି କାଉ ସ୍ମଗଲିଂରେ କେମିତି ଆମେ ଟିମ୍ ଫର୍ମ କରିକି ସବୁ ଜାଗା ଏବେ ରେଡ୍ କରାଯାଉଛି ଆଉ ରେଡ୍ କଣ୍ଟିନ୍ୟୁ ରହିବେ और ସବୁ କାଉ ସ୍ମଗଲର୍ସ ତାଙ୍କ ଖିଲାଫ ଆକ୍ସନ୍ କଣ୍ଟିନ୍ୟୁ ରହିବ। ଠିକ ଅଛି।
ନାଇଁ, ଆଉ ଯେମିତି IG sir କହିଲେ, ସିଙ୍ଗଲ ଏକ୍ୟୁଜ୍ ସେ ଲାଷ୍ଟ 2 ମନ୍ଥରୁ ତାଙ୍କ ସାଙ୍ଗରେ ଟେଲିଫୋନିକ କନଭରସେସନରେ ଥିଲେ और ସେ ଯେହେତୁ ସମୟରେ ମ୍ୟାକ୍ସିମମ୍ ଟାଇମ୍ ସେ ଯୋଉ କଲେଜରେ ଅଛି, ତ ଆମେ କଲେଜରେ ତାକୁ ଚେକ୍ କରିଛି। ତାପରେ ତାର ମୁଭମେଣ୍ଟ ଆମେ ନୋଟିସ୍ କରିଛୁ। ତାପରେ ବହୁତ ଗୁଡ଼ା CCTV camera, other information ଆମେ କଲେକ୍ସନ କରିଛୁ। ସେ ଯୋଉ ଯାହା ରାକେଶ ଦାସ ନାମରେ ଯୋଉ ଲୋକ ଅଛନ୍ତି, ତାକୁ ଆମେ ଧରିଛୁ। ତାଙ୍କ ସାଙ୍ଗରେ ତାକୁ 2 ମାସ ସେ କଣ୍ଟାକ୍ଟ ଥିଲା। ତାପରେ ତାକୁ ସେ ପର୍ଟିକୁଲାର ପ୍ଲେସରେ ଡାକିଲେ। ତାପରେ ସେ ସମୟ ନିଜେ କାହା ଅନ୍ୟ ସାଙ୍ଗରେ କଥା ହଉଥିଲେ। ତାଙ୍କ ମଝିରେ ସେ ତାଙ୍କୁ କଥା କରିବା ପାଇଁ ରୋକିଲେ କି ତମେ କଥା କରନି ଅନ୍ୟ ସାଙ୍ଗରେ। ସେ ଟିକେ ଗେପ୍ଟା ଲଗାଇଛି। ସେ ସମୟରେ ତାଙ୍କୁ ସେ ରାଗିକରି ଗୋଟେ ଷ୍ଟୋନଟା ଅଛି, ଷ୍ଟୋନ ଲେଖି ତାଙ୍କୁ ଦୁଇ ତିନି ଥର ସେ ମୁଣ୍ଡରେ ବଜାଇ ଦେଇଛି। ତ ସେ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେ ଜଣେ ହିଁ ଲୋକ ତାଙ୍କୁ ସେ ଏତେ ହାର୍ମ ତାକୁ ଆସଲ୍ଟ କରିଛି।
Married ନା unmarried sir?
Municipality କର୍ମଚାରୀ ଆକ୍ୟୁଜ୍ଡ?
नहीं, ତାକୁ ସେ ପାଡ଼ା ପାଖାପାଖି ଏରିଆ ଅଛି। ତାର ନାମ ରାକେଶ ଦାସ। ଫର୍ଦର ଇନଭେଷ୍ଟିଗେସନ ଏବେ ଚାଲିବ କି ସେ କ'ଣ ପାଇଁ ଆସିଛି, ਪਰ ସେ କ୍ରାଇମଟା ସେ କରିଛି। ତାଙ୍କ ପାଖରୁ ଯୋଉ ଝିଅର ସେ ମୋବାଇଲ ଥିଲା, ତାକୁ ବି ସେ ସୁଇଚ୍ ଅଫ୍ କରିକି ସେ ତାକୁ ଟିକେ ଫୋପାଡ଼ି ଦେଇଥିଲା। ସେ ମୋବାଇଲ ବି ଆମ ପାଖରେ ରିକଭରି ହେଇଯାଇଛି। ତାଙ୍କ ମୋବାଇଲରେ କଲ୍ ଲଗ୍ରେ ସବୁ ମେସେଜଟା ବି ଅଛି ତା କଲ୍ ଲଗ୍ରେ।
Sir, married ନା unmarried?
SMC ର କର୍ମଚାରୀ ସେ, SMC ର କର୍ମଚାରୀ ଆକ୍ୟୁଜ୍ଡ?
ସେ ବିଷୟରେ ଆମେ ବେଶୀ ଜାନକାରୀ
ସାର୍, ମ୍ୟାରିଡ୍ ନା ଅନମ୍ୟାରିଡ୍?
ବୟସ୍କ?
କିଏ?
ରାକେଶ ଦାସ।
ରାକେଶ ମେରିଟ, ରାକେଶ ଟା ମେରିଟ ଅଛି ନା, ହଁ।
ଗୋଟେ ଏଜେଡ୍ ପର୍ସନ?
ଏଜେଡ୍ नहीं, ସେ ଅଛି ପାଖାପାଖି 38-40 ବର୍ଷ ଲୋକ।
ଇଏ କୋଉ ପଡ଼ାର ସାର୍ ଆକ୍ୟୁଜ୍ଡ?
ପଡ଼ା।
ବୁର୍ଲାର?
ବୁର୍ଲା ଏରିଆ ଲୋକମାନେ।
କୋଉ ପଡ଼ା, ତାଙ୍କ ଘର ପାଖରେ?
ହଁ, ଘର ତାର ଘରରୁ ପାଖାପାଖି 1.2 କିଲୋମିଟର ଡିଷ୍ଟାନ୍ସ ତାର ଘର ଥିବ।
ସାର୍, ଯୋଉ ଚର୍ଚ୍ଚା ହଉଥିଲା ଅନେକ ଲୋକ ସେଠି ଥିଲେ ବୋଲି, ବାକି ମାନେ ସାର୍ କିଏ କିଏ?
ନାଇଁ, ଅନେକ ଲୋକ କିଏ ନଥିଲେ, ଖାଲି ଜଣେ ହିଁ ଥିଲେ। ତାର କଲ୍ ଡିଟେଲରେ ବି ସବୁ ମିଳିଛି, ତାର ମୋବାଇଲରେ ବି ମେସେଜଟା ମିଳିଛି, ତାର ମୋଡସ୍ ଅପରେଣ୍ଡି ବି ଆମକୁ ଜଣା ପଡ଼ିଯାଇଛି। ସେ ମୋବାଇଲଟା ସେ ଯୋଉ ଭାଙ୍ଗିକି ଦେଇଥିଲା, ସେଇଟା ବି ଆମ ପାଖରେ ଅଛି और ସବୁ ଜିନିଷଟା ମ୍ୟାଚ୍ ହେଉଛି। ସେ ଫାଇନାଲି ଆକ୍ସେପ୍ଟ ବି କରିଛନ୍ତି।
ସାର୍, ତାର ମୋଟିଭ ଭିତରେ କ'ଣ ଥିଲା ଅଭିଯୁକ୍ତର?
ମୋଟିଭ ଅଛି, ସେ ତାର ତାଙ୍କ କହିବା ଅନୁସାରେ ଯଦି ଆମେ ଦୁଇଟା ଲୋକମାନେ କଥା ହେଇକି ଆସୁଛି, ତ ସେ ଅନ୍ୟ ଲୋକ ପାଇଁ କ'ଣ ପାଇଁ କଥା ହଉଛନ୍ତି? ତାକୁ ଫୋନ କାଟିଲା ପାଇଁ ସେ ମନା କଲେ, ସେ ମାନି ନାହାନ୍ତି। ତାପରେ ପୁନଃ ମନା କଲେ, ସେ ମାନି ନାହାନ୍ତି। ତାପରେ ମନା ମାନିଲା ସେ ଆଉ ତାକୁ ସେ ପାଖରେ ଯୋଉ ଗୋଟେ ସିମେଣ୍ଟ ଗୋଟେ ଅଛି।
ତାକୁ ମୁଣ୍ଡରେ ସେ ଦୁଇ ତିନି ଥର ବଜାଇ ଦେଇଛି।
ସେ ଜାଗାକୁ କଣ ପାଇଁ ଯାଇଥିଲେ ସେଦିନ ସେମାନେ ଗତକାଲି?
ନାଇଁ, ସେ ଦୋନୋ ମାନେ କଥାବାର୍ତ୍ତା ହେଇକି ଯାଇଥିଲେ।
ଯାଇଥିଲେ ସେ ଜାଗାକୁ ଆଗରୁ ବି ଯାଇଥିଲେ ସାର୍ ସେଟା?
ଏଇଟା ୱାନ୍ ସାର୍, ଏଇଟା ୱାନ୍ ସାଇଡେଡ୍।
ସେ ହିସାବରେ ଅନ୍ୟ ଆଗରୁ ବି ଅନ୍ୟ ଥର ଭେଟ ଗୋଟେ ଗୋଟେ ଗୋଟେ।
ସାର୍, ଗୋଟିଏ ସାର୍, ଗୋଟିଏ ରିଜନ କେବଳ ସେଇ ସମୟରେ ମୋବାଇଲ କଲ୍ ଆସିଲା, ତାକୁ ଇଏ ରାକେଶ ବିରୋଧ କରିଥିଲା। That is the only reason.
ହଁ, that is the only reason.
କିଏ ସେ କଲ୍ ଆସିଲା ଜଣାପଡୁଛି ସେରକମ?
ସେ ଏବେ ଡିଟେଲ ପରେ ଜଣା ପଡ଼ିବ।
ସାର୍, କିଛି ଲଭ୍ ଆଫେୟାର୍ସ ମିଳିଛି?
ଲଭ୍ ଆଫେୟାର୍ସ ଆମେ କହିବ କି नहीं କହିବ, ତାଙ୍କ ଫୋନରେ କଥାବାର୍ତ୍ତା ସେ ହଉଥିଲେ। ଆଗରୁ ବି ଗୋଟେ ଥରେ ଏମିତି ଭେଟ ହେଇଛି ତାଙ୍କ।
କିନ୍ତୁ ବିଗତ କିଛି ଦିନ ହେଲା ସେ ଡିପାର୍ଟମେଣ୍ଟକୁ ଯାଉନଥିଲା, ଘରୁ ବାହାରିକି ଆବସେଣ୍ଟ ଥିଲା ଡିପାର୍ଟମେଣ୍ଟରେ।
ଡିଲିଂ କଣ ଥିଲା?
ସେଥିପାଇଁ ଆମେ କହୁଛି ଲାଷ୍ଟ 2 ମନ୍ଥରୁ ତାଙ୍କ କହିବା ଅନୁସାର। ତାପରେ ଓ ଡିଟେଲ ଇନଭେଷ୍ଟିଗେସନ କରିବ। ତାପରେ ସେକେଣ୍ଡ କେସଟା ଆମେ ଆସିବେ ଯୋଉ ସ୍ପେଶାଲି ସଦର ପୋଲିସ।
ଆଉ ସାର୍, ଗୋଟେ ପଏଣ୍ଟ ସାର୍, ସେଇ ଜାଗାରେ ମିଟିଂ ପଏଣ୍ଟରେ ଆଗରୁ ସେମାନେ ବି ଯାଇଛନ୍ତି ସେ ଜାଗାକୁ ନା ଡିଫରେଣ୍ଟ ଜାଗାକୁ ବି ଯାଉଥିଲେ ସେଦିନ ଘଟଣା ଘଟିଲା?
ସେ ତାଙ୍କ କହିବା ଅନୁସାର ଅଛି ଯେ ଦୁଇ ତିନି ଥର ଭେଟ ହେଇଛି, ଅଲଗା ଅଲଗା ଜାଗା ଭେଟ ହେଇଛି।
ତିନି ଅଲଗା।
ସେ ତାଙ୍କର ଡିଟେଲଟା ଯୋଉଠି ସେ ଯୋଉ ଝିଅ ଅଛନ୍ତି ସେ ଟିକେ ମେଡିକାଲ ହଉଛି। ତାପରେ ଆମେ କ୍ରୋସଟା ଚେକ୍ କରିବୁ, ତାପରେ ଆମେ ସବୁ ଜିନିଷଟା ଜାଣା ପଡ଼ିବ।
ସାର୍, ଆଇଜି ଯୋଉ ଜିନିଷ କହୁଥିଲେ ଇମ୍ପୋର୍ଟାଣ୍ଟ ଆଙ୍ଗଲ ଟା social angle sir, social angle sir.
ରିଲେସନ କଣ? ଡିଲିଂ କୋଉଥିରେ କରୁଥିଲେ? ମାନେ ଫୋନରେ କଥା ହଉଥିଲେ କହୁଛନ୍ତି ଆପଣ, dealing କୋଉଥିରେ କରୁଥିଲେ ସେମାନେ? ଫୋନ କଥାରେ କଥା ହଉଥିଲେ ଯେତେବେଳେ ଆପଣ?
हमने फोन पे भेट और और सेकेंड जो एस्पेक्ट ଅଛି, सेकेंड ଶୁଣନ୍ତୁ, ଶୁଣନ୍ତୁ।
Sir, IG sir, IG ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଥିଲେ ଏଇ ବାଟରେ ଯେ ସମାଜ ଭିତରେ ଯେ ସୋସିଆଲ ମିଡିଆର ଆୱାରନେସ୍ ହବା କଥା, ଡିସକ୍ଲୋଜ କରିବା କଥା ପରିବାର ସହିତ, ସେ ଝିଅ ମାଙ୍କ ସହିତ ଏଇ ବିଷୟ ଜଣିଥିଲା କି ନଥିଲା?
नहीं, आईजी सर जो କହିଛନ୍ତି ସେ ଜନରଲଟା ଯୋଉ ଟାଇପରେ ସୋସିଆଲ ମିଡିଆ को यूज करके, ଟେଲିଫୋନିକ କନଭରସେସନ ୟୁଜ करके जो ସାମାଜିକ ଅପରାଧ ବଢୁଛନ୍ତି, ସାଇବର ହଉ କି କିମ୍ବା ନ୍ୟୁଡିଟି ହଉ କି ଭଲଗର ରେଜିଷ୍ଟରଟା ହଉଛି, ତାକୁ ନେଇକି ତାଙ୍କ କହିବା ଅନୁସାର ଅଛି। ସେ ଆମେ ଆଇଜି ସାର୍ ସମସ୍ତେ ବସିକି ଆମେ ଷ୍ଟାଫ ସାଙ୍ଗରେ ବହୁତ ଥର କଥା ହଉ କି ଯେତେ ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ଟିକେ ମନିଟରିଂ ନା କରିବେ, ଯେମିତି ଆଇଜି ସାର୍ କହୁଥିଲେ କି ସୋସିଆଲ ମିଡିଆର ମନିଟରିଂ ଦରକାର କି ଆମେ କୋଉ ସାଇଡ୍ ଯାଉଛନ୍ତି ପିଲାମାନେ କୋଉଟା। ଯଦି ସେ ଆଜି ବି ଆମ ଆପଣ କହୁଛନ୍ତି ଆପଣ ମାଧ୍ୟମରୁ, ଯଦି 7 ଦିନ, ଆଜିରୁ 7 ଦିନ ଯଦି ପ୍ୟାରେଣ୍ଟସଟା ଯଦି ମନିଟର କରିବେ ଆଜିରୁ 7 ଦିନ ପରେ, ମୁଁ ଆପଣଙ୍କୁ ନେକ୍ସଟ ୱାନ୍ ମନ୍ଥରେ କହୁଛି କି ଆପଣଙ୍କର 30-40% ଓଭରଅଲ୍ ଆମ ଜିଲ୍ଲାରେ, ଷ୍ଟେଟରେ ସେ କ୍ରାଇମଟା ୱିମେନ୍ ରିଲେଟେଡ୍ କମାଇଯିବ।
ଜାଣିଥାନ୍ତି।
କଣ ପାଇଁ? ଯଦି ଆମେ ମନିଟରିଂ ଚେକ୍ ରହିବୁ, ପର୍ସନାଲି ଫ୍ୟାମିଲି ଚେକ୍, ସବୁ ବଡ଼ ଚେକ୍ ହଉଛି ସୋସିଆଲ ଚେକ୍।
ସାର୍, ଅଟୋ ଦିଟା ସେଠି ପହଞ୍ଚିବା, whether it was a coincident କି କଣ?
ସେ କୋ ଇନସିଡେଣ୍ଟ, ସେ ଅନ୍ୟ କାମ ପାଇଁ, କ୍ୟାଟରିଂ କାମ ପାଇଁ ଯାଉଥିଲେ।
ତାଙ୍କର ବି ସମ୍ପର୍କ ନାହିଁ।
ସେ ସମ୍ପୃକ୍ତ ନାହିଁ। ସେ ଆମେ ଭେରିଫାଇ କରିଛୁ। ଆପଣ ଥ୍ରୁ, ଅନ୍ୟ ଲୋକ ଥ୍ରୁ ଆମେ ବି ସେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ମେସେଜ ଆସିଲା। ଆଉ ପିଲାକୁ ପଚରା ପଚରି କରିଥିଲେ, ସେ ଅଟୋକୁ ବି ରଖିଥିଲେ। ସେ କୋଉଠି କ୍ୟାଟରିଂ କାମ କରୁଥିଲା, ସେଥିପାଇଁ ସେ ନିଜକୁ ଡ୍ରେସ୍, କ୍ୟାଟରିଂ କାମ କରିବା ପାଇଁ ଅଲଗା ଡ୍ରେସ୍ ଦରକାର ଅଛି, ନର୍ମାଲି ଗାଡ଼ି ଯିବା ପାଇଁ ଅଲଗା, ସେ ହିସାବରେ। ନେକ୍ସଟ ସେକେଣ୍ଡ କେସ୍ ଅଛି ସେ ଯୋଉ ଆପଣ ସଦର ଥାନାରେ ଯୋଉ କେସଟା।